ଆମେ ବନେଇବା ଚୂଡ଼ାରେ ତିଆରି ପକୁଡ଼ି। ଦେଖନ୍ତୁ, ମୁଁ ଚୂଡ଼ାକୁ ଗୋଟେ ଜାଗାକୁ ଭଲ ଭାବରେ କାଢ଼ି ନେଇଛି। ଏବେ ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଛି। ଏବେ ଆମେ 15 ମିନିଟ୍ ପାଇଁ ତାକୁ ଢାଙ୍କୁଣୀ ଦେଇକି ଘୋଡ଼େଇ ନେବା। ଏପଟେ ମୁଁ ଏଇସବୁ ପରିବା ଗୁଡ଼ାକୁ ଭଲ ଭାବରେ ସରୁ ସରୁ କରି କାଟି ନେଇଛି। ଏବେ ଫୁଲି ଯାଇଥିବା ଚୂଡ଼ା ଦେହରେ ଆମେ ତାକୁ ପକାଇକି ଗୋଳେଇ ନେବା। ଏବେ ଆମେ ଅଧା କପ୍ ବେସନ ଦେବା। ଯେଉଁ କପ୍ରେ ଆମେ ଚୂଡ଼ା ନେଇଥିଲେ, ସେଇ କପ୍ରେ ଆମେ ଏବେ ବେସନ ଦେବା। ଏବେ ଆମେ ଦେବା ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ହଳଦୀ ଆଉ ଧନିଆ ପତ୍ର, ଭୃସଙ୍ଗ ପତ୍ର ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ। ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇବେ, ବେଶୀ ପାଣିଆ କରିବେନି କି ବେଶୀ ଶୁଖିଲା କରିବେନି। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଗୋଳେଇଛି, ସେଇଭଳି ଭାବରେ ଗୋଳେଇ ନେବେ। ଏବେ ଏପଟେ ଆମର କଡ଼େଇ ଗରମ ହେଇଗଲାଣି। ଏବେ ଆମେ ତାକୁ ଟିକ୍ ଟିକ୍ କରିକି ପକୁଡ଼ିକି ଛାଣିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପକୁଡ଼ି ଆମର ଛାଣି ହେଇଗଲାଣି। ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଆମର ପକୁଡ଼ି କେତେ ସୁନ୍ଦର ଭାବରେ ହେଇଯାଇଛି।